ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ, ମସ୍ତ ଅଛୁ, ବିନ୍ଦାସ ଅଛୁ, ଖୁସିରେ ଅଛୁ, ଭଲରେ ଅଛୁ। ତ ସେତିକି ହିଁ ବିଶ୍ୱାସ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥିବେ, ଭଲରେ ରଖିଥିବେ। ଆଉ ସେତିକି ହିଁ କରିପାରିବି ମୋ ଦ୍ୱାରା ଯେତିକି ପସିବୁଲ୍ ହେବ। ମୁଁ କିଛି ବି କରିପାରି ନ ପାରିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିହାତି ପ୍ରାର୍ଥନା କରିପାରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଶନିବାର, ତ ଶନିବାରରୁ ସକାଳୁ ସକାଳୁ ଉଠି ପଡ଼ିଛୁ, ଫ୍ରେଶ୍ ହେଇଯାଇଛୁ ସମସ୍ତେ। ମାନେ ମୁଁ ତ ଉଠିଲା ମାନେ ଫ୍ରେଶ୍ ହେଇଯାଏ, ସବୁ ଭିଡ଼ିଓରେ ଆପଣଙ୍କୁ କହିଛି। ଉଠିବି ମାନେ ଫଟାଫଟ ମୁଁ ବାଥରୁମକୁ ଯାଇକି ଆଗୁଆ ଗାଧେଇକି ପଳେଇ ଆସେ, ତାପରେ ଯାଇକିନା ଘର ଝାଡ଼ୁ, ଠାକୁର ପୂଜା ସବୁ କିଛି କରେ। ତ ଆଜି ମଧ୍ୟ ସେମ୍ ଉଠିକି ଗାଧେଇ ପଡ଼ିଛି ଆଉ ଛୁଆମାନଙ୍କୁ ଏବେ ଯାକେ ଫ୍ରେଶ୍ କରେଇନି। ଆଉ ସମୟ ହେଇଗଲାଣି ସକାଳେ 8ଟା ହେଇଛି, ଆଉ 8ଟାରୁ ଆଜି ଉଠି ପଡ଼ିଛୁ। ଆଉ ଏବେ ନା ପ୍ରଚୁର ଥଣ୍ଡା ପଡ଼ୁଛି, କାଲି ପରଦିନ 2 ଦିନ ହେଲାଣି ଥଣ୍ଡା ପଡ଼ୁଛି। ପୂର୍ବରୁ ତ ମଝିରେ 4-5 ଦିନ ପୁରା ଦ୍ୱିପହରେ ଗୁଳୁଗୁଳି କଲା, ଯେମିତି ଖରାଦିନ ହୁଏ ସେମିତି ଖରା ହେଲା, ପ୍ରଚୁର ଗରମ ଲାଗିଲା। ମୁଁ ଭାବିଲି କି ଆଉ ରାତିରେ ଜଷ୍ଟ ଟିକେ ଥଣ୍ଡା ଲାଗେ, ଯେ ଖରାଦିନ ହେଇଗଲା। ବ୍ଲାଙ୍କେଟ୍ ବଗେରା ସବୁ କିଛି କ୍ଲିନ୍ କରିକି ରଖିଦେଇଥିଲି, ପୁଣି ଥଣ୍ଡା ପଡ଼ିଲା ହଠାତ୍। ପରଦିନ ସନ୍ଧ୍ୟାବେଳେ ଟିକେ ଟିକେ ଥଣ୍ଡା ଲାଗୁଥିଲା, କାଲିଠୁ ପ୍ରଚୁର ଜୋରେ ଥଣ୍ଡା ପଡ଼ିଛି ଆଉ କୁହୁଡ଼ି ପୁରା ଦିନ 11ଟା 12ଟା ପର୍ଯ୍ୟନ୍ତ ବାନ୍ଧିକି ରଖୁଛି ଆମର ଏଇଠି। ଆଉ ତ ପ୍ରଚୁର ଶୀତ ଲାଗୁଛି, ଆଉ ସେଥିପାଇଁ ଉଠିବା ବି ଲେଟ୍, ସବୁ ଲେଟ୍, ଖାଇବା ପିଇବା ସବୁ ଲେଟ୍। ଆଉ ଆଜି ମୁଁ ବ୍ରେକଫାଷ୍ଟ କିଛି ବି ବନେଇନି। ଆଜି ଭାବିଛି ଆପଣମାନଙ୍କ ସହିତ ବ୍ରେକଫାଷ୍ଟ ବନେଇବି, ଯେହେତୁ ଆଜି ଶନିବାର। ଆପଣମାନଙ୍କୁ ତ ମୁଁ ଆଗରୁ ବି କହିସାରିଛି, ଶନିବାର ହଜବେଣ୍ଡ ନନଭେଜ୍ ଖାଆନ୍ତିନି, ନନଭେଜ୍ ବନେଇବିନି କିଛି। ଆଜି ପିଓର ଭେଜ୍ ବାଲା କିଛି ରେସିପି ଆପଣଙ୍କ ସହିତ ସେୟାର କରିବି, ଯେମିତିକି ବ୍ରେକଫାଷ୍ଟରେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିନିଅନ୍ତୁ, କିଚେନ୍କୁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ବେସନ ବହୁତ ସାରା ବ୍ୟାଟର୍ କରିନେଇଛି। ୟା ଦେହରେ ମୁଁ ଆଜୱାଇଁ ଆଉ ଖାଇବା ସୋଡ଼ା ଆଉ ଲୁଣ ପକେଇକି ବ୍ୟାଟର୍ ବନେଇଛି। ବାଇଗଣୀ ଛାଣିବି ଗୋଟେ, ତ ବାଇଗଣକୁ ଏମିତି ଛୋଟ ଛୋଟ ପିସେସ୍ରେ କଟ୍ କରିକି ରଖିଛି। ଆକ୍ଚୁଆଲି ଏମିତି ଛାଣିଲେ ଖାଇବାକୁ ମୋତେ ବହୁତ ପସନ୍ଦ। ତ ଏବେ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲାଣି, ୟା ଦେହରେ ରିଫାଇନ୍ ଆଡ଼୍ କରିଦେଉଛି। ଆଉ ରିଫାଇନ୍ ପକାଇଲା ପରେ ମୁଁ ବାଇଗଣୀ ଛାଣିବି। ଏବେ ଏଇଠି ରିଫାଇନ୍ଟା ଗରମ ହେବାକୁ ଛାଡ଼ି ଦେଇଥିଲି, ଆଉ ଗରମ ହେଲା ପରେ ବାଇଗଣୀ ଗୁଡ଼ାକ ଏମିତି ବ୍ୟାଟରରେ ପକାଇକି ଛାଣି ନେଉଛି। ଆଉ ବ୍ୟାଟରଟା ଟିକେ ପତଳା କରିକି ଛାଣୁଛି, କାହିଁକିନା ସକାଳର ବ୍ରେକଫାଷ୍ଟ ଏମିତି ମୋର ବନେ। ଆଉ ଆଜି ମୁଁ ଆପଣଙ୍କ ସହିତ ପୁରା ହୋଲ୍ ଡେର ରେସିପି ସେୟାର କରିବି। ଇଭିନିଂ ବେଳକୁ ମୋର ପ୍ଲାନିଂ ଆକ୍ଚୁଆଲି ଥିଲା ଆଜି ୱେଷ୍ଟେଜ୍ ଯେଉଁ ପତ୍ରକୋବିର ଇଏଟା, ପତ୍ରକୋବିର ଯେଉଁଟା ଆମେ ଫୋପାଡ଼େ, ମାନେ ମୋଟା ପତ୍ରଟା, ଉପର ପତ୍ରଟା, ତା ଦେହରେ ଗୋଟେ ରେସିପି ବନେଇବି, ବଟ୍ ସେଇଟାକୁ ସନ୍ଧ୍ୟା ବେଳକୁ ରଖିଦେଲି। ଏବେ ଆମର ଏଇଟାକୁ ଆମେ ଖାଇବୁ। ତ ସକାଳର ବ୍ରେକଫାଷ୍ଟରେ ଏତିକି। ତ ବ୍ରେକଫାଷ୍ଟ କରିଦେବି ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ହଜବେଣ୍ଡକୁ ଆଉ ମୋତେ ବି। ତ ଜଲ୍ଦି ଆମେ ବ୍ରେକଫାଷ୍ଟ କଲା ପରେ ଯାଇକିନା ଆପଣଙ୍କ ସହିତ କଥା ହେବି। ତ ବାଇଗଣୀ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରିନିଏ, ତାପରେ କଥା ହେବି ଆପଣଙ୍କ ସହିତ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲାଣି ଆମର ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ମାନେ ସକାଳର ବ୍ରେକଫାଷ୍ଟ ପରେ ଆଉ ସମୟ ପାଇନଥିଲି କଥା ହେବା ପାଇଁ। ଆଉ ଲଞ୍ଚରେ ମୁଁ ଆଜି ଅମୃତଭଣ୍ଡା ଆଉ ମୁଗ ଡାଲିର ସନ୍ତୁଳା ବନେଇବି। ବହୁତ ଦିନ ପରେ ବନାଉଛି। ଦେଖିନିଅନ୍ତୁ, ବହୁତ ବଡ଼ ଟମାଟୋଟେ ଧରିଛି। ତ ଅମୃତଭଣ୍ଡା ମୁଗ ଡାଲି ସନ୍ତୁଳା ଆପଣମାନେ ଯେ ଯାହାକୁ ବି ପସନ୍ଦ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଠି ଆଳୁ ଅଳ୍ପ ନେଇଛି, ମାନେ ବହୁତ ସାରା ଅମୃତଭଣ୍ଡା ନେଇଛି ଆଉ ଟମାଟୋ ନେଇଛି। ମୁଗ ଡାଲିକୁ ଭାଜି ଦେଇଛି, ମାନେ ଏଇଠି ଗୋଟେ 200 ଗ୍ରାମ ମୁଗ ଡାଲି, ସରି, 100 ଗ୍ରାମ ମୁଗ ଡାଲି, ୟାକୁ ଏମିତି ଫ୍ରାଏ କରିନେଇଛି। ୟା ପାଇଁ କେବଳ ମୋତେ ରସୁଣ କିଛି ଛେଚିକି ନେବାର ଅଛି। ମୋତେ ଆକ୍ଚୁଆଲି ଏମିତି ବହୁତ ବଢ଼ିଆ ଲାଗେ ବନେଇବା ପାଇଁ। ତ ମୁଁ କେଉଁ ପ୍ରୋସେସ୍ରେ ବନାଉଛି ଦେଖିନିଅନ୍ତୁ। ଏଇଠି ପ୍ରେସରରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ୟା ଦେହରେ ମୁଁ କିଛି ସୋରିଷ ତେଲ ଦେଇଦେବି। ଏବେ ଏଠି ପ୍ୟାନ୍ଟା ଗରମ ହେଇଗଲାଣି, ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ଆମେ ୟା ଦେହରେ କିଛି ସୋରିଷ ପକାଉଛେ, ତାପରେ ରସୁଣ ପକାଉଛେ, ତାପରେ ଟମାଟୋ କିଛିଟାକୁ ଦେଇଦେଲି ଏବଂ ଅମୃତଭଣ୍ଡା ଆଉ ଆଳୁକୁ ପକାଇଦେଲି। ଆଉ ଅଳ୍ପ କିଛି କଖାରୁ ନେଇଛି, କଖାରୁ ଘରେ ଥିଲା ତ ନଷ୍ଟ ହେବ କାହିଁକି, ସେଥିପାଇଁ। ଏବେ ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେଇଦେଇଛି। ଆଉ ତାକୁ ପ୍ରେସରରେ ଢାଙ୍କୁଣୀ ଦେଇ କଭର୍ କରିଦେବି ଢାଙ୍କୁଣୀ ଦେଇକି। ତାପରେ ପାଲକରେ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଆଲୁ ପାଲକ। ତ ଦେଖିନିଅନ୍ତୁ, ଏଇଠି ଆଳୁ, ପାଲକ, ପିଆଜ ସବୁ କଟାକଟି କରିକି ରଖିଦେଇଛି। ଆଉ ଏମିତି ହିଁ ଫ୍ରାଏ କରିବି ୟାକୁ, ଆଳୁ ଆଉ ପାଲକ। ଏଇଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଖାଇବାକୁ ଆଳୁ ପାଲକରେ ଏମିତି ରେସିପି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ରେସିପିଟା, ନିହାତି କହିବେ। ୟାକୁ ସବୁ ଏମିତି ମିକ୍ସ କରିଦେଲି ଆଉ ୟାକୁ ଏମିତି ଘୋଡ଼ଣୀରେ କଭର୍ କରିଦେଉଛି ଗୋଟେ 10-15 ମିନିଟ୍ ପାଇଁ। ଆଳୁ ଆଉ ପାଲକ ଦେଖିପାରୁଥିବେ, ମୁଁ ଯେତେବେଳେ ଫ୍ରାଏ କଲି ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଥିଲି, କିନ୍ତୁ ପିଆଜଟା କଞ୍ଚା କଞ୍ଚା ଥିଲା, ପକେଇଲି। ମାନେ ସବୁଯାକ ଏକା ବେଳକେ ଆପଣ ଚାହିଁଲେ ପକେଇ ପାରିବେ, ଆଳୁ, ପାଲକ, ପିଆଜ। ବହୁତ ବଢ଼ିଆ ଟେଷ୍ଟ ୟାର, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ଆଉ ୟାକୁ ଏଇ ଭିତରେ ମୋ ପୁଅକୁ ମଧ୍ୟ ଏଇଟା ପସନ୍ଦ ଆସିଯାଇଛି। ବହୁତ ଛୋଟ ଅଛି ସିଏ, ଗୋଟେ 4 ବର୍ଷର, ବଟ୍ ତାକୁ ଏଇ ରେସିପିଟା ବହୁତ ପସନ୍ଦ ଆସିଯାଇଛି। ସେ ସବୁବେଳେ ପଚାରେ, "ମାମା, ଆଳୁ ପାଲକ କର, ମୁଁ ଖାଇବି।" ମାନେ ଥରେ ଦୁଇଥର କରିଥିଲି, ତାପରେ ତାକୁ ବହୁତ ପସନ୍ଦ ଆସିଛି।
ଆଉ ହଜବେଣ୍ଡକୁ ମଧ୍ୟ ଏମିତି କରିକି ୟାକୁ ଏମିତି ଫ୍ରାଏ କରିନେଲି। ୟା ଦେହରେ କିଛି ବି ହଳଦୀ ପାଉଡ଼ର ପକେଇନି, କେବଳ ଲୁଣ ଆବଶ୍ୟକ ମୁତାବକ ପକେଇଛି। ଜଷ୍ଟ ନର୍ମାଲ୍ ଖାଲି ସୋରିଷ ଦେଇକି ଫୁଟେଇଛି। ଆଉ ଏଇଟା ହେଇ ଆସିଲାଣି, ୟାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି, କଭର୍ କରିଦେବି ଢାଙ୍କୁଣୀରେ। ପାଲକ ବହୁତ କମ୍ ଥିଲା ଆଉ ଆଳୁ ଟିକେ ବେଶୀ ହେଇଯାଇଛି। ଗୋଟେ ବଡ଼ ସାଇଜ୍ର ଆଳୁରେ ପାଲକ 2 ବିଡ଼ା ନେଇଥିଲି ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ନେଇଥିଲି। ଆଉ ପିଆଜଟା କଞ୍ଚା କଞ୍ଚା ଥିଲେ ପାଲକ ଆଉ ଆଳୁ ସହିତ ପିଆଜଟା ସିଝିଲେ ତା'ର ବାସ୍ନାଟା ଗୋଟେ ଅଲଗା ପ୍ରକାର ବହୁତ ବଢ଼ିଆ ଆସେ। ତ ଏମିତି କରିକି ୟାକୁ ବନେଇଛି। ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି କିମ୍ବା ଆଳୁ ପାଲକର ଗୋଟେ ସିମ୍ପଲ୍ ସା ରେସିପି ଏଇଟା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ହେଇଗଲାଣି, ୟାକୁ ଢାଙ୍କୁଣୀରେ କଭର୍ କରିଦେବି ଆଉ ଯେତେବେଳେ ଆମେ ଖାଇବୁ ସେତେବେଳେ ଖାଇବୁ। ଏବେ ଲଞ୍ଚ କରିବାରେ ନାହିଁ, ହଜବେଣ୍ଡ ଆକ୍ଚୁଆଲି ଟିକେ ବ୍ୟସ୍ତ ଅଛନ୍ତି, ତ ଖାଇସାରିଲେ କଥା ହେବି।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ଆପଣମାନଙ୍କୁ କ୍ୟାଣ୍ଡେଲ୍ ଲାଇଟ୍ ବାଲା ଇଭିନିଂ ୱିଶ୍ କରୁଛି। ଆଉ ଜାଣିପାରୁଥିବେ ଘରର ହାଲତ ଦେଖିକି, ମାନେ ଏବେ କରେଣ୍ଟ ନାହିଁ, ତ ସେଇଥିପାଇଁ କ୍ୟାଣ୍ଡେଲଟା କେଉଁଠି ଲଗେଇଛି ଦେଖନ୍ତୁ। ଖାସ୍ କରିକି ଭିଡ଼ିଓ ବନେଇବି ବୋଲି କ୍ୟାଣ୍ଡେଲ୍ ଲଗେଇଛି। ଆଉ ଯେବେ ଯେବେ କରେଣ୍ଟ ନଥାଏ ଆମେ ଏମିତି ହିଁ ଏନ୍ଜୟ କରୁ, ମାନେ ଇଭିନିଂଟାକୁ କ୍ୟାଣ୍ଡେଲରେ ସବୁ କିଛି, ରୋଷେଇ ବାସ, ଖାଇବା ପିଇବା ସବୁ କିଛି। ତ ଭାବିଲି ଏବେ ତ ବସିଛି, ଟିକେ ନାକୁ କଥା ହେଇଯିବ ଆପଣମାନଙ୍କ ସହିତ। ଆଉ ଏବେ ଇଭିନିଂ ସ୍ନାକ୍ସରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ପିଓର ଭେଜ୍ ବାଲା ଗୋଟେ ରେସିପି ସେୟାର କରିବି। ଆଉ ପିଓର ଭେଜ୍ ବାଲା ରେସିପି କ'ଣ ସେୟାର କରିବି, ଭାବିଛି କୋବି ପତ୍ରରେ ଗୋଟେ ରେସିପି ସେୟାର କରିବି। ଯେମିତିକି ଆମର ଆମେ ୱେଷ୍ଟେଜ୍ କୋବି ପତ୍ର, ମାନେ ପତ୍ରକୋବିର ଉପରଟା ପୁରା ମୋଟା କୋବି ଥାଏ, ମାନେ ବିଲକୁଲ ମୋଟା ଥାଏ, ଆମେ ତାକୁ ବାହାର କରିକି ଫୋପାଡ଼ି ଦେଉ, ସେଇଟା ତ ୱେଷ୍ଟେଜ୍ ହେଲା ନା। ତ ତା ଦେହରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସା ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ହି ହେଲ୍ପଫୁଲ୍ ହେବ ଆମର ପିଓର ଭେଜ୍ ଯେଉଁମାନେ ଖାଉଛନ୍ତି ଆଉ ଭେଜ୍ ମଧ୍ୟ। ଆଉ ସେଇ ରେସିପିଟା ନା ସ୍ପେଶାଲି ହଜବେଣ୍ଡକୁ ବହୁତ ପସନ୍ଦ ଆସିଯାଇଛି ଖାଇବାରେ। ଆକ୍ଚୁଆଲି ହଜବେଣ୍ଡ ବହୁତ ବାଛନ୍ତି ଖୁଣନ୍ତି, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁଛି, ଏଇଟା ଟେଷ୍ଟ ହେଇଛି, ସେଇଟା ଟେଷ୍ଟ ହେଇନି। ତ ତାଙ୍କର ଛୋଟବେଳୁ ଆଦତ ସେଇଆ, ଶାଶୁ କୁହନ୍ତି ସବୁବେଳେ ଯେଉଁଟା, ତ ସିଏ ସବୁବେଳେ ଭଲ ଖରାପ ବାଛନ୍ତି। ତ ତାଙ୍କୁ ଯେଉଁଟା ଭଲ ଲାଗେ, ତ ମୁଁ ଭାବେ କି ସେଇଟା ଦୁନିଆର ସବୁଠୁ ବେଷ୍ଟ ଖାଦ୍ୟ। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ୱେଷ୍ଟେଜ୍ ପରିବାରେ କେମିତି କ'ଣ କିଏ ବନାନ୍ତି। ମୁଁ ତ ସବୁବେଳେ ୱେଷ୍ଟେଜ୍, ଯେତେବେଳେ ଘରେ କିଛି ନଥାଏ ମୁଁ କ'ଣ କରେ ନା ୱେଷ୍ଟେଜ୍ ପରିବାରେ କିଛି ଗୋଟେ ବନେଇଦିଏ। ଆଉ ସକାଳେ ଅଧା କଥା ହେଇଥିଲି ଆପଣମାନଙ୍କ ସହିତ, ପରିବା କଥା କ'ଣ ଗୋଟେ କହୁଥିଲି। ହଁ, ପରିବା ଆମର ଏଇଠି ପୁରା ଶସ୍ତା ହେଇଗଲାଣି। ମାନେ ଗୋଟେ ଚାଷୀମାନେ ଆମର ଏଇଠି ଅଛନ୍ତି, ତ ଚାଷ କରୁଛନ୍ତି, ସେଥିପାଇଁ ମାନେ 20-30 ଟଙ୍କା ଭିତରେ ସବୁ ମିଳିଯାଉଛି। କାଲି ରାତିରେ ହଜବେଣ୍ଡ ଯାଇଥିଲେ, 200 ଟଙ୍କାର ପରିବା ପୁରା ବ୍ୟାଗ୍ ଫୁଲ୍ ଆଣିଛନ୍ତି। ତ ମୁଁ ଆପଣଙ୍କ ସହିତ ସେୟାର କରିନି, ନେକ୍ସଟ ଯେବେ ବି ଆସିବ ସେୟାର କରିଦେବି। ତ ଏମିତି କଥା। ତ ପରିବାପତ୍ର ଅଭାବ ନାହିଁ, ଫିର୍ ବି ଆମେ ୱେଷ୍ଟେଜ୍ ପରିବାରେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି, କାହିଁକିନା ରେସିପି ଗୁଡ଼ାକ ଭିନ୍ନ ଭିନ୍ନ ପ୍ରକାର ଦେବାକୁ ପଡ଼ିଥାଏ, ଯେଉଁଟାକି ସବୁବେଳେ ନୂଆ ଷ୍ଟାଇଲରେ ହେବା ଦରକାର। ତ ସେଇଥିପାଇଁ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ ଯେ ଯେଉଁଟା କେହି ସେୟାର କରିନଥିବେ ସେଇଟା ହିଁ ମୁଁ ସେୟାର କରିବି। ତ ଫାଇନାଲି ଆଜି ଦୁଇଟା ରେସିପି ଆପଣଙ୍କୁ ଦେଇଛି। ସକାଳେ ଗୋଟେ ପିଓର ଭେଜ୍ ବାଲା ଦେଇଥିଲି, ଏବେ ଇଭିନିଂ ସ୍ନାକ୍ସରେ ମଧ୍ୟ ଗୋଟେ ପିଓର ଭେଜ୍ ବାଲା ଦେବି। ତାପରେ ଆପଣଙ୍କ ସହିତ ଡିନର୍ ବି ମଧ୍ୟ ସେୟାର କରିବି, କାହିଁକିନା ଡିନରରେ ମୋର ନନଭେଜ୍ ବନିବ, ମୁଁ ଆପଣଙ୍କୁ ସକାଳେ କହିଥିଲି। ତ ଡିନର୍ ସେୟାର କରିବି। ଆଜି ହୋଲ୍ ଡେର ରୁଟିନ୍, ମାନେ ସକାଳ ଠାରୁ ଧରିକିରି ରାତି ପର୍ଯ୍ୟନ୍ତ ଚାରିଟା ରେସିପି ମୁଁ ଆପଣଙ୍କୁ ଦେଇସାରିଲାଣି, ମାନେ ସକାଳେ, ଦ୍ୱିପହରେ, ରାତିରେ। ତ ସବୁ ଗୁଡ଼ାକ ରେସିପି ଦେଖିନେବେ। ଆଉ ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ କହିବେ, ଲାଇକ୍ କରିଦେବେ ଗୋଟେ ଗୋଟେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍ ସିଲେକ୍ଟ କରିବେ। ତ ତେବେ ମୁଁ ୱେଟ୍ କରିଛି କେତେବେଳେ କରେଣ୍ଟ ଆସିବ, ତାପରେ ଯାଇକିନା ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ସେତିକି କଥା। ତ କହିବେ ଏମିତି କ୍ୟାଣ୍ଡେଲ୍ ଲାଇଟ୍ ଇଭିନିଂ କେଉଁମାନେ ଏନ୍ଜୟ କରନ୍ତି? ମୁଁ ତ ବହୁତ ଏନ୍ଜୟ କରେ। କମେଣ୍ଟ ସେକ୍ସନରେ ନିହାତି କହିବେ। ଚାଲନ୍ତୁ, ମୁଁ କିଛି କାମ ସାରିଦେଉଛି ଟୁକୁରା ମୁକୁରା, ଆଉ କରେଣ୍ଟକୁ ୱେଟ୍ କରୁଛି। କରେଣ୍ଟ ଯଦି ନ ଆସିଲା କ୍ୟାଣ୍ଡେଲରେ ହିଁ ବନେଇବାକୁ ପଡ଼ିବ ଇଭିନିଂ ସ୍ନାକ୍ସ। ଚାଲନ୍ତୁ, ଆଉ ଡେରି କରିବାନି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ଏବେ ଏଇଠି ଆମେ ପିଓର ଭେଜ୍ ବାଲା ପତ୍ର ପକୁଡ଼ି କରିବା। ପତ୍ର ମାନେ ଯେଉଁ ଆମର ବନ୍ଧାକୋବିର ପୁରା ଉପର ଅଂଶଟା ପୁରା ମୋଟା ମୋଟା ଥାଏ, ସେଟାକୁ ଆମେ ପ୍ରାୟତଃ ଫିଙ୍ଗି ଦେଇଥାଉ। ତା ଦେହରେ ଆଜି ଗୋଟେ ବଢ଼ିଆ ସା ରେସିପି ବନେଇବା। ଆଉ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା, ଆପଣ ଚାହିଁଲେ ପୂଜା ପାର୍ବଣରେ ଖାଇପାରିବେ। ତ ଏଇଠି ଦେଖିନିଅନ୍ତୁ, ପୁରା ମୋଟା ମୋଟା କରିକି ଏମିତି ପତ୍ରକୁ କାଟି ନେଇଛି ବଡ଼ ବଡ଼ ସେପ୍ରେ। ଆଉ ଏଇଠି କିଛି ଧଣିଆ ନେଇ ନେଇଛି, ଗୋଟେ ବିଡ଼ା ଧଣିଆ ପତ୍ର। ଏଇଠି କଞ୍ଚା ଲଙ୍କା ବହୁତ ସାରା ନେଇ ନେଇଛି, ମାନେ 10-12ଟା। ଆଉ ଏଇଠି କିଛି ଆମ୍ବ ଅଦା ନେଇ ନେଇଛି, ଆମ୍ବ ଅଦାକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ମାନେ ଛୋଟ ଛୋଟ କରିକି କାଟି ପାରିବେ। ୟାକୁ ସାଇଡ଼୍ କରିଦେବା।
ୟା ପାଇଁ ଦେଖିନିଅନ୍ତୁ, ବେସନକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ବେସନରେ ଅଳ୍ପ କିଛି ଗରମ ମସଲା, ଅଳ୍ପ ଟିକେ ଜିରା ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର ଦେଇଦେଇଛି। ଯେମିତିକି ଗରମ ମସଲା କ୍ୱାର୍ଟର ଟି ସ୍ପୁନ୍ ଦେଇଛି, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେଇଛି। ଏବେ ଆମେ ୟା ଦେହରେ ଟିକେ ଅଜୱାଇନ୍ ପକାଇଦେବା। ଏବେ ୟା ଦେହରେ ଟିକେ ଅଜୱାଇନ୍କୁ ଆମେ ପାଉଡ଼ର ଜଷ୍ଟ ବନେଇ ଦେଇଛେ, ତାକୁ ପକାଇଦେଲେ। ଟିକେ ଗୋଟା ଜିରା ଦେଇଦେଉଛେ, ଗୋଟେ ହାଫ୍ ଟି ସ୍ପୁନ୍। ଏବେ ଏଠି ଗୋଟେ ଲେମ୍ବୁରୁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛେ।
ଏବେ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ ବାଟରଟା ଆମର କେତେ ମାନେ ଗାଢ଼ା ଅଛି। ଆକ୍ଚୁଆଲି ଏମିତି ହିଁ ବାଟରଟା ବନେଇବାକୁ ପଡ଼େ, କାହିଁକିନା ଯେଉଁ ଆମେ ଯଦି ଡାଇରେକ୍ଟ ପାଣି ଦେଇ ଦେଉଛେ, ବ୍ୟାଟର ବନାଉଛେ, ତାହେଲେ ଯେଉଁ ବେସନଟା ଗୋଟା ଗୋଟା ହେଇକି ଥାଏ ଗୋଟେ ଗୋଟେ ଜାଗାରେ, ତ ସେଇଟା ଭାଙ୍ଗେନି ଆଉ ଛାଣିଲା ପରେ ସେଇଟା ପାଉଡ଼ର ଟାଇପ୍ର ହେଇଯାଏ। ତ ଏମିତି ବନେଇଲେ ବେସନର ଯେଉଁ ଗୋଟା ଅଂଶଟା ଭାଙ୍ଗିଯାଏ। ତାପରେ ଆମେ ଧୀରେ ଧୀରେ ପାଣି ଦେଇକି ୟାକୁ ବ୍ୟାଟର ବନାଏ ଆଉ ବ୍ୟାଟରଟା ପୁରା ଚିକଣ ବନାଏ ଆଉ ଛାଣିବା ପାଇଁ ବହୁତ ଇଜି ହୁଏ, ବଢ଼ିଆ ଲାଗେ। ତ ଏବେ ଏଇଠି ମୁଁ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରୁଛି। ଖାଇବା ସୋଡ଼ା ତ ଆମେ ମାନେ ସବୁବେଳେ ଦିଏ, ଗୋଟେ 2 ପିଞ୍ଚ ଦେଇଛି। ଆଉ ଯଦି ଖାଇବା ସୋଡ଼ା ଆଭେଲେବୁଲ୍ ନଥିବ, ଆପଣ ଲେମନ୍ର ଯେଉଁ ଆମର ଇଏଟା କ'ଣ ସେଇଟା ମନେ ପଡ଼ୁନି, ଇନୋଟା ଦେଇପାରିବେ। ତ ଏବେ ଦେଖିନିଅନ୍ତୁ, ସବୁଗୁଡ଼ାକ ପକାଇଦେଲି, ଯେମିତିକି ପତ୍ରକୋବିର ଯେଉଁ କଭରଟା, ପତ୍ରକୋବି ଆଉ ଯେଉଁ ଆମର ଧଣିଆ ପତ୍ର, ସବୁ କିଛିକୁ ଆ ଦେହରେ ଆଡ଼୍ କରିଦେଇଛି। ଆମ୍ବ ଅଦା ଲଙ୍କାକୁ ୟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିନିଅନ୍ତୁ, ମିକ୍ସ ହେଇଗଲା। ଆଉ କେତେ ମୋଟା ମୋଟା ସେପ୍ରେ ତ କାଟିଛି, ଦେଖିପାରୁଥିବେ। ତାକୁ ନ କାଟିକି ବି ହାତରେ ଛିଣ୍ଡେଇ ଦେଲେ ଚଳିବ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସିବା ଆଉ ୟାକୁ ଛାଣିବା। ତ ଏବେ ୟାକୁ ଛାଡ଼ିଦେଲେ। ଦେଖିନିଅନ୍ତୁ, ଗ୍ୟାସ୍ ଅନ୍ କରିକି ତେଲ କଡ଼େଇ ମୁଁ ବସେଇ ଦେଇଛି ଆଉ ଏମିତି ସବୁ ପକାଉଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ପକାଇବେ, ନାହିଁ ତ ଭଲ ହେବନି। ୟାକୁ ଏପାକ ସେପାକ କରିକି ଏମିତି ଓଲଟ ପାଲଟ କରିଦେବା। ଏଠି ୟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଏଇଟା ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ୟାକୁ ସବୁ ଏମିତି କରିକି ବାହାର କରି ନେଉଛି। ସବୁଗୁଡ଼ାକ ଏମିତି କରିକି ଛାଣିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସା ରେସିପି ଆମର ବନୁଛି। ଏବେ ଏଇଠି ବନିଗଲା ଆମର ପିଓର ଭେଜ୍ ବାଲା ୟା ସ୍ନାକ୍ସ। ଆପଣ ୟାକୁ ମର୍ଣ୍ଣିଂରେ, ଇଭିନିଂରେ ଯେତେବେଳେ ବି ନେଇପାରିବେ, ବହୁତ ହି ଡେଲିସିୟସ୍। ଆଉ ଦେଖିକି ଜାଣିପାରୁଥିବେ, ୱିଦାଉଟ୍ କଲର୍ରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ୟାକୁ ସ୍ନାକ୍ସରେ ନେବୁ ଆଉ ଡିନରଟା ଆପଣଙ୍କ ସହିତ ସେୟାର କରିପାରିବିନି। ଆକ୍ଚୁଆଲି ନନଭେଜ୍ ବନିବାର ଥିଲା, ବଟ୍ ବନେଇବିନି। ଆଉ ଯଦି ବି ବନଉଛି, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଏତିକି ରହିଲା ଭିଡ଼ିଓ ଆଜିର। ତ ଯାହା ଯଦି ବି ଭିଡ଼ିଓର କିଛି ଭଲ ଲାଗେ ନା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ tata, good night, take care.